ଯଦି ଦୃଢ଼ ଇଚ୍ଛାଶକ୍ତି ରହିଛି, ତେବେ କିଛି ବି ସମ୍ଭବ। କିଛି ଏମିତି କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଗାଁର ବାସିନ୍ଦା ଗଦାଧର ସାହୁ।
ଦେଖିଲେ ଲାଗୁଛି ଏସବୁ ସମ୍ଭବ ହେଲା କେମିତି? କେମିତି ଜଣେ ଦିବ୍ୟାଙ୍ଗ ବନିଲେ ବଡି ବିଲ୍ଡର? ସତରେ କ'ଣ ଏହା ସମ୍ଭବ? ଏ ଦୃଶ୍ୟକୁ ଦେଖିବା ପରେ ମନରେ ହୁଏତ କିଛି ଏମିତି ପ୍ରଶ୍ନ ଆସୁଥିବ, କିନ୍ତୁ ଏହା ହିଁ ସତ, ଏହା ହିଁ ବାସ୍ତବତା। ଦୁର୍ଘଟଣାରେ ଗୋଡ଼ ସିନା କଟିଗଲା, କିନ୍ତୁ ମନ ନୁହେଁ। ଦୃଢ଼ ମନୋବଳ ଦ୍ୱାରା ଅସମ୍ଭବକୁ ସମ୍ଭବ କରିପାରିଛନ୍ତି ଗଦାଧର। ବଡି ବିଲ୍ଡିଂରେ ଗଞ୍ଜାମ ପାଇଁ ସୁନାମ ଆଣିଛନ୍ତି। ବଡି ବିଲ୍ଡିଂରେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ତାଙ୍କ କୋଚ୍, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ସଫଳ ହୋଇପାରିଛନ୍ତି।
ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, କ୍ଲାସ୍ ସରିଲା ପରେ ମୁଁ ବୁଲିବା ପାଇଁ ଗୁଜୁରାଟ ଯାଇଥିଲି ଭାଇଙ୍କ ପାଖକୁ। ବୁଲିଲା ସମୟରେ ଟ୍ରେନ୍ରୁ ଆକସ୍ମିକ ରେଳ ଦୁର୍ଘଟଣାରେ ଦୁଇଟି ଗୋଡ଼ ସେଇଠି ସମ୍ପୂର୍ଣ୍ଣ ହରାଇଲି। ଜୀବନକୁ ନେଇ ବହୁତ ଚିନ୍ତିତ ଥିଲି, କିନ୍ତୁ ମୁଁ ଜୀବନକୁ ବହୁତ ମନକୁ ଷ୍ଟ୍ରଙ୍ଗ କରି ବଞ୍ଚିବା ପାଇଁ ଆଶା କଲି ଏବଂ ବଞ୍ଚିବାର ଗୋଟେ ସଫଳତା ରାସ୍ତା ବାଛିଲି। ମୁଁ ଗୋଟେ କୌଣସି ବଡ଼ି ବିଲ୍ଡିଂ, କୌଣସି ଡିଫେନ୍ସ ସ୍ପୋର୍ଟସ୍ ଲାଇନ୍ରେ ଯିବା ପାଇଁ ବହୁତ ଇଚ୍ଛା ଥିଲା।
ତାଙ୍କ ଦୋକାନକୁ ମୁଁ ଦିନେ ଯାଇଥିଲି, ସେଠି ତାଙ୍କୁ ଭେଟିଥିଲି। ଦେଖିଲି ତାଙ୍କର ଫିଜିକାଲ, ତାଙ୍କର ଷ୍ଟୋରି ଶୁଣିଲି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସେ। ତାପରେ ତାଙ୍କର ଦେହ ମାନେ ଦେଖିକିରି ତାଙ୍କ ଫିଜିକାଲ ଭଲ ଥିଲା। ତାଙ୍କୁ ପଚାରିବାରୁ ସେ କହିଥିଲେ 2016ରେ ସେ ଜୁନିୟର ମିଷ୍ଟର ଓଡ଼ିଶା, ସେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲେ।
ଗଞ୍ଜାମ ଶ୍ରୀ ଗଦାଧର ସାହୁ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଟ୍ରେନ୍ ଦୁର୍ଘଟଣାର ସେ ଶିକାର ହୋଇଥିଲେ। ହେଲେ ମନକୁ ଦୃଢ଼ କରି ଲାଗିପଡ଼ିଲେ ବଡି ବିଲ୍ଡିଂରେ। 2016 ମସିହାରେ ମିଷ୍ଟର ଓଡ଼ିଶା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଗଦାଧର। ତାଙ୍କ ପାଖରେ ଅଭିନୟ କରିବାର କଳା ବି ରହିଛି। ଏବେ ଫାଷ୍ଟଫୁଡ୍ ଦୋକାନ କରି ଦୁଇ ପଇସା ରୋଜଗାର କରୁଛନ୍ତି ଗଦାଧର।
ହିଞ୍ଜିଳିକାଟର ଦିଲ୍ଲୀପ ମିଶ୍ର, ଯିଏକି ମୋ ଟ୍ରେନର୍, ସେ ଥରେ ଆମ ଦୋକାନକୁ ଯାଇଥିଲେ। ମୋତେ ଦେଖି, ମୋର ଦେହକୁ ଦେଖି ଟିକେ ଇମ୍ପ୍ରେସ୍ ହେଇଥିଲେ ଏବଂ ପ୍ରୋତ୍ସାହନ ଦେଇଥିଲେ ଯେ ଜିମ୍ ପ୍ରତି କିନି ଆମର ଭବିଷ୍ୟତ କେମିତି କ'ଣ କରିବା ପାଇଁ ତାଙ୍କେ ବହୁତ ଇନ୍ସପିରେସନ୍ କରିଥିଲେ ମୋତେ। ମୁଁ 2020 ମସିହାରେ ଗଞ୍ଜାମ ଶ୍ରୀ ଫାଷ୍ଟ ହ୍ୱିଲ୍ ଚେୟାର ଚ୍ୟାଲେଞ୍ଜେସରେ ଫାଷ୍ଟ ମେଡ଼ାଲ ପାଇଥିଲି।
ମୁଁ ତାଙ୍କୁ ପୁଣି ଏଇ ଫିଟନେସ୍ ଲାଇନ୍କୁ ଆଣିଛି। ପୁଣି ଆଉ ଥରେ ତାଙ୍କୁ ତାଙ୍କର କ୍ୟାରିୟର ପୁଣି ସେଇ ବଡ଼ି ବିଲ୍ଡିଂ କର, ଆରେ କ୍ୟାରିୟର ଅଛି କହିକି ମୁଁ ତାଙ୍କୁ ପୁଣି ଏଇ ଫିଟନେସ୍ ଲାଇନ୍ରେ ତାଙ୍କୁ ଆଣିଛି, ଯାହାଦ୍ୱାରା ସେ ଆସିଛନ୍ତି। ତ ମୋ କଥା ରଖି ଗୋଟେ ବର୍ଷ ହେଲା ବହୁତ ମାନେ ପରିଶ୍ରମ କଲା ପରେ ସେ ଏବେ ମିଷ୍ଟର ଗଞ୍ଜାମରେ ଫାଷ୍ଟ ହେଇଛନ୍ତି, ଗୋଲ୍ଡ ମେଡ଼ାଲ ପାଇଛନ୍ତି।
ଗଞ୍ଜାମରୁ ମୁନାଫ ସରିଫଙ୍କ ରିପୋର୍ଟ, କନକ ନ୍ୟୁଜ୍।